ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ମହାବିଷୁବ ସଂକ୍ରାନ୍ତି ଓ ଝାମୁଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି।
ଓଁ ସର୍ବମନ୍ତ୍ରମୟୀ ସତ୍ତା ସତ୍ୟାନନ୍ଦ ସ୍ୱରୂପିଣୀ ଅନନ୍ତା ଭାବିନୀ ଭାବ୍ୟା ଭବ୍ୟା ଭବ୍ୟା ସଦାଗତି। ଆଜି କୃପାମୟୀ ଭଗବତୀ କଲ୍ୟାଣମୟୀ ଜଗତଜନନୀ ବାଗବାଦିନୀ କବିକଣ୍ଠ ରତ୍ନମାଳା ଶାରଦେ ବରଦାୟିନୀ ଆଜି ମାଙ୍କର ପବିତ୍ର ଝାମୁ ଯାତ୍ରା।
ପ୍ରତ୍ୟୁଷରୁ ମନ୍ଦିର ପହଡ଼ ଖୋଲିବା ପରେ ମାଙ୍କୁ ପ୍ରଥମେ ମଙ୍ଗଳ ଆଳତୀ ଓ ମାର୍ଜନ କରାଯାଇଥିଲା। ସକାଳ 5ଟା ପରଠାରୁ ଭକ୍ତଙ୍କ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ମଧ୍ୟାହ୍ନରେ ମା ଶାରଳାଙ୍କ ଚଳନ୍ତି ପ୍ରତିମା ଏକ ବିମାନରେ ଶୋଭାଯାତ୍ରାରେ ବାହାରି ଘଣ୍ଟ ପାଟୁଆମାନଙ୍କ ସହ ମାଙ୍କ ପୁରାତନ ପୀଠ ନଣ୍ଡା ଦେଉଳରେ ପହଞ୍ଚିଥିଲେ। ସେଠାରେ ମାଙ୍କ ଝାମୁଯାତ୍ରା ଅନୁଷ୍ଠିତ ହୋଇଥିଲା। ପରମ୍ପରା ଅନୁସାରେ ମୀନ ସଂକ୍ରାନ୍ତିଠାରୁ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଏହି ଘଟ ପାଟୁଆମାନେ ଗ୍ରାମ ପରିଭ୍ରମଣ କରିଥାନ୍ତି।
ଏଇ ଶାରଳାଙ୍କ ବିଷୟରେ ଗୋଟେ ପୌରାଣିକ ମତବାଦ ଅଛି। ଓଳାଶୁଣୀ ନିବାସୀ ସନ୍ଥ ଅରକ୍ଷିତ ଦାସ ଥରେ 21 ଦିନ ଉପବାସରେ ପୀଠକୁ ଆସିଥିଲେ। କହିଥିଲେ, ଯଦି ପ୍ରକୃତରେ ତୁ ମା ହୋଇତୁ ମୋତେ ଖାଦ୍ୟ। ଆଶ୍ଚର୍ଯ୍ୟ ଏବଂ ଆନନ୍ଦର କଥା, ପ୍ରଣାମ କରିସାରିଲା ପରେ ତାଙ୍କୁ ଖାଦ୍ୟ ମିଳିଥିଲା। ତେଣୁ ମା ହେଉଛନ୍ତି ଜୀବନ୍ତ ପ୍ରତିମୂର୍ତ୍ତି। ଭକ୍ତ ଯେଉଁ ମନସ୍କାମନା ଧରି ଏଠିକି ଆସିବ, ତା ମନସ୍କାମନା ନିଶ୍ଚିତ ପୁରା ହେବ।
ପଣା ସଂକ୍ରାନ୍ତି ଦିନ ଘଣ୍ଟ ପାଟୁଆମାନେ ନଣ୍ଡା ଦେଉଳରେ ଝାମୁ ଖେଳି ନିଜର ନିଷ୍ଠାର ପ୍ରମାଣ ଦେଇଥାନ୍ତି। ଘଣ୍ଟ ପାଟୁଆମାନେ ଜଳନ୍ତା ଅଗ୍ନି ମଧ୍ୟରେ ଚାଲି ମାଙ୍କ ଘଟ ବିସର୍ଜନ କରିଥିଲେ। ଏହାପରେ ମା ମନ୍ଦିରକୁ ଫେରିଥିଲେ। ଏହି ପର୍ବରେ ପୂର୍ବ ପ୍ରଥା ଅନୁଯାୟୀ ମନ୍ଦିରରେ ପହଡ଼ ପଡ଼ିନଥିଲା। ମା ଶାରଳାଙ୍କ ଏହି ପର୍ବରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଭିଡ଼ ନିୟନ୍ତ୍ରଣ ଏବଂ ପ୍ରଚଣ୍ଡ ରୌଦ୍ର ତାପରୁ ରକ୍ଷା ପାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ରୌଦ୍ର ତାପରୁ ରକ୍ଷା ପାଇଁ ମନ୍ଦିର ପରିସରକୁ ନଡ଼ିଆ ବରଡ଼ାରେ ଆଚ୍ଛାଦିତ କରାଯାଇଥିଲା।
ଶାରଳା ଠାକୁରାଣୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ମା ଶାରଳା ସମସ୍ତଙ୍କୁ କଲ୍ୟାଣ କରନ୍ତୁ ଏବଂ ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତ୍ରିତାପ ସମସ୍ତଙ୍କୁ ନବାଧୁ।
ଭକ୍ତମାନଙ୍କ ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଦହି ପଣାର ବ୍ୟବସ୍ଥା କରାଯାଇଥିଲା। ବହୁ ଭକ୍ତ ମାଙ୍କ ପବିତ୍ର ଦର୍ଶନ କରି ନିଜକୁ ଧନ୍ୟ ମନେ କରିଥିଲେ। ଆମ ଧର୍ମ ସଂସ୍କୃତି ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।